ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଲଳିତ ତ୍ରିପାଠୀ କହୁଛି। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ତେବେ ମୁଁ ଆଜି ଆପଣଙ୍କୁ ଲଭ୍ ମ୍ୟାନିଫେଷ୍ଟେସନର ଗୋଟେ ଟେକ୍ନିକ୍ ବତାଇବାକୁ ଯାଉଛି। ଯଦି ଆପଣଙ୍କର କଲ୍ ଆସୁନାହିଁ, ଯଦି ସେ ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି ଏବଂ ଆପଣ ଯଥେଷ୍ଟ ପ୍ରଚେଷ୍ଟା କଲା ପରେ ମଧ୍ୟ ସେ ଆପଣଙ୍କୁ କଲ୍ କରୁନାହାନ୍ତି, ତେବେ ଆପଣଙ୍କୁ ମୁଁ ଗୋଟେ ଗାଇଡେଡ ମେଡିଟେସନ ବତାଉଛି। ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଅଣ୍ଟା ସିଧା କରିକି ହଉ କିମ୍ବା ଆପଣ ପଛରେ ଯଦି କାନ୍ଥ ଅଛି କିମ୍ବା ଖଟ ଅଛି, କିଛି ଅଛି, ଆପଣ ରେଷ୍ଟ ପୋଜିସନକୁ ଆସିଯାଆନ୍ତୁ କିମ୍ବା ଆପଣ ଶୋଇକି ମଧ୍ୟ ଏଇ ପ୍ରାକ୍ଟିସକୁ କରିପାରିବେ। ତେବେ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଶୋଇପଡ଼ନ୍ତୁ କିମ୍ବା ବ୍ୟାକକୁ ରେଷ୍ଟ ପୋଜିସନକୁ ନେଇଯାଆନ୍ତୁ। ଏବେ ମୁଁ ଯାହା ଯାହା ଇନଷ୍ଟ୍ରକ୍ସନ ଦେବି, ବାସ୍ ଆପଣଙ୍କୁ ଆଖି ବନ୍ଦ କରିକି ଭିଜୁଆଲାଇଜ କରିବାର ଅଛି। ତେବେ 3, 2 and 1, ଆପଣ ଆସ୍ତେ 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 ଆଖିକୁ କ୍ଲୋଜ କରି ନିଅନ୍ତୁ। ଯଦି ଆପଣ ବର୍ତ୍ତମାନ ପ୍ରିପେୟାର ହେଇନାହାନ୍ତି, ତେବେ ଭିଡ଼ିଓଟିକୁ ଆପଣ ପଜ୍ କରିକି ପ୍ରିପେୟାର ହେଇଯାଆନ୍ତୁ। ଏଇ 5 ମିନିଟର ମେଡିଟେସନ କରନ୍ତୁ। 5 ମିନିଟ ମଧ୍ୟରେ ଦେଖିବେ ଆପଣଙ୍କର କଲ୍ ନିଶ୍ଚୟ ଆସିଯିବ। ତେବେ ମୁଁ ଆପଣଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ ଦେବି, ଆପଣ ତାହାକୁ ଫଲୋ କରିବେ। ତିନି ଥର ଡିପ୍ ବ୍ରିଦିଂ କରିବାର ଅଛି। Breathe in, breathe out, breathe in and breathe out, breathe in and breathe out. Relax, relax and relax. ଆପଣଙ୍କର ଆଖି ଭାରି ହୋଇ ହୋଇ ଯାଉଛି, ଶରୀର ରିଲାକ୍ସ ହୋଇ ହୋଇ ଯାଉଛି, ମନ ଶାନ୍ତ ହୋଇ ହୋଇ ଯାଉଛି, ଆପଣ ଭିତରୁ ରିଲାକ୍ସଡ ଫିଲ୍ କରୁଛନ୍ତି। 10 to 1 count କରିବା ମଧ୍ୟରେ ଆପଣଙ୍କ ରିଲାକ୍ସେସନର ଲେବୁଲ ଆହୁରି ବଢି ବଢି ଯିବ। 10, 9, 8, 7, 6, 5, 4, 3, 2, 1. Deep relax, deep relax and deep ଲେବୁଲର ରିଲାକ୍ସ। ମନ ଶାନ୍ତ ହୋଇଯାଉଛି, ଆପଣଙ୍କୁ ନିଦ ଆସିଯାଉଛି। ତାଙ୍କ ସହିତ ଘଟିଥିବା ଗୁଡ ମେମୋରିଜ, ଯାହା ଆପଣ ସବୁବେଳେ ନିଜର ମନ ଭିତରେ ଧରିକି ରଖିବା ପାଇଁ ଚାହୁଁଛନ୍ତି, ସେ ଗୁଡ ମେମୋରିଜକୁ ଆପଣ ଭାବନ୍ତୁ। 2 ମିନିଟ ପର୍ଯ୍ୟନ୍ତ ଭାବନ୍ତୁ, କେମିତି ଦେଖା ହେଇଥିଲା, କେମିତି ସ୍ମାଇଲ କରୁଥିଲେ, କେମିତି ତାଙ୍କ ହାତ ଧରିଥିଲେ, କେମିତି ଆପଣଙ୍କୁ ଫୁଲ ଦେଇଥିଲେ, କେମିତି ଆପଣ ତାଙ୍କୁ ଗିଫ୍ଟ ଦେଇଥିଲେ, କୋଉ ରେଷ୍ଟୁରାଣ୍ଟରେ ବସିକି ଖାଇଥିଲେ। କୌଣସି ନା କୌଣସି ହାପି ମେମୋରି ଯାହାକୁ ଆପଣ କେବେ ହେଲେ ଭୁଲିବାକୁ ଚାହାନ୍ତିନି, ତାହା ବିଷୟରେ ଭାବନ୍ତୁ। ନୋ ମ୍ୟାଟର ସେ କିଛି ବି ଭୁଲ କରିଥାନ୍ତୁ କିମ୍ବା କେତେ ବଡ ବି ଝଗଡା ହୋଇଥାଉ, ସବୁ ଭୁଲିକି, ଲେଟ୍ ଗୋ କରିକି, ଆପଣ ମନ ଶାନ୍ତ କରିକି ଖୁସି ହୁଅନ୍ତୁ, ସ୍ମାଇଲ କରନ୍ତୁ ଏବଂ ତାଙ୍କ ବିଷୟରେ ଭାବନ୍ତୁ। ତାଙ୍କ ସୁନ୍ଦର ଚେହେରାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତାଙ୍କ ଭିତରେ ଏମିତି କଣ ଫ୍ୟାକ୍ଟର ଥିଲା ଯାହା ଫଳରେ ଆପଣ ତାଙ୍କୁ ଏତେ ମାତ୍ରାରେ ଭଲ ପାଇ ଯାଇଥିଲେ, ସେ ଫ୍ୟାକ୍ଟର ବିଷୟରେ ଭାବନ୍ତୁ। ସ୍ମାଇଲ କରନ୍ତୁ, ବହୁତ ଜୋରେ ହସନ୍ତୁ ଏବଂ ଆପଣ ଦୁହେଁ ପରସ୍ପରକୁ ଦେଖିକି ସ୍ମାଇଲ କରୁଅଛନ୍ତି ଏବଂ ଦୁଇ ଜଣ ସାରା ସ୍ମାଇଲ କରୁଛନ୍ତି। ଏତିକି ମାତ୍ରାରେ ଉଲ୍ଲସିତ ଏବଂ ଆନନ୍ଦିତ ହୁଅନ୍ତୁ। ଫେକ୍ ସ୍ମାଇଲ କରିବାର ନାହିଁ। ଟ୍ରୁଲି ମନ ଭିତରୁ ଆନନ୍ଦିତ ହୁଅନ୍ତୁ, ମନ ଭିତରୁ ଉଲ୍ଲସିତ ହୁଅନ୍ତୁ ଏବଂ ସ୍ମାଇଲ କରନ୍ତୁ। ଆପଣଙ୍କ ଫୋନକୁ ଆପଣ ନିଜର ହାତରେ ଭିଜୁଆଲାଇଜ କରନ୍ତୁ। ଆପଣଙ୍କ ଫୋନରେ ହଠାତ୍ ରିଙ୍ଗଟୋନ ବାଜୁଅଛି ଏବଂ ଏତେ ଦିନରୁ ଅପେକ୍ଷା କରିଥିବା ମଣିଷଟିର ରିଙ୍ଗ ଆପଣ ଦେଖିପାରୁଛନ୍ତି। ସେ ଆପଣଙ୍କୁ କଲ୍ କରିଛନ୍ତି। ତାଙ୍କ କଲ୍ ଦେଖି ଆପଣ ଆହୁରି ଖୁସି ହୋଇଯାଉଛନ୍ତି। ଆପଣଙ୍କର ଖୁସିରେ ଆପଣ ଜମ୍ପ କରିଯାଉଛନ୍ତି। ଆପଣଙ୍କର ମୋବାଇଲରେ ତାଙ୍କର ନମ୍ବରରୁ କଲ୍ ଆସିଯାଇଛି। ଫାଇନାଲି ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଅଛି। ଆପଣ କଲ୍ ଉଠଉଛନ୍ତି ଏବଂ ତାଙ୍କ ଆବାଜ ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏତେ ଦିନ ହବ ସେ ଆବାଜକୁ ଆପଣ ଶୁଣି ନଥିଲେ। ଫାଇନାଲି ଆପଣ ଆଜି ତାଙ୍କର ଆବାଜକୁ ଶୁଣୁଛନ୍ତି। ଏକ ଚମତ୍କାର ଦିନ। ଏଇ ଦିନଟିକୁ ଆପଣ କେବେ ହେଲେ ଭୁଲିବେ ନାହିଁ। ଏତେ ଦିନ ପରେ ତାଙ୍କର କଲ୍ ଆସିଯାଇଛି। Thank you, thank you, thank you. ଆପଣ ୟୁନିଭର୍ସକୁ thank you ଜଣାନ୍ତୁ, ବ୍ରହ୍ମାଣ୍ଡକୁ ନିଜର କୃତଜ୍ଞତା ଜଣାନ୍ତୁ କି ଫାଇନାଲି ଆପଣଙ୍କର ୱିଶ ପୁରା ହୋଇସାରିଛି। ସିଏ ସବୁ କିଛି ଭୁଲି କଲ୍ କରି ସାରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ କଲ୍ କରି କ୍ଷମା ମାଗୁଅଛନ୍ତି। ୟାଠୁ ବଡ ଦିନ ଆପଣଙ୍କ ପାଇଁ ଆଉ କଣ ହେଇପାରେ? ସବୁ କିଛି ଭୁଲି ଯାଆନ୍ତୁ, ସବୁ କିଛି ଛାଡି ଦିଅନ୍ତୁ। Let go and forget. ସବୁ କିଛି ଭୁଲିବାର ଅଛି। ମନ ଭିତରେ ଯାହା ଟକ୍ସିକ, ଯାହା ନେଗେଟିଭ ଥଟ୍ସ ତାଙ୍କୁ ନେଇକି ଅଛି, ସବୁ କିଛି ଭୁଲି ଯିବାର ଅଛି। ବର୍ତ୍ତମାନ ଫାଇନାଲି ତାଙ୍କର କଲ୍ ଆସି ସାରିଛି। 10ରୁ 1 ଗଣିବା ମଧ୍ୟରେ ଆସ୍ତେ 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 ଆପଣ ଆଖି ଖୋଲିବେ। 10, 9, 8, 7, 6, 5, 4, 3, 2 and 1.
Open your eyes. ଆସ୍ତେ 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 ଆପଣ ଆଖି ବର୍ତ୍ତମାନ ଖୋଲି ପାରିବେ। ଭିଡ଼ିଓଟି କମ୍ପ୍ଲିଟ୍ ହେବା ମଧ୍ୟରେ ମଧ୍ୟ ଯଦି ଆପଣଙ୍କ ପାଖକୁ କଲ୍ ଆସିନାହିଁ, ତେବେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାଙ୍କର କଲ୍ ଆସିବ। ଆପଣ ତାଙ୍କୁ ଭାଇବ୍ରେସନ ପଠେଇଛନ୍ତି ମାନେ ନିଶ୍ଚୟ ତାଙ୍କ ପାଖରୁ ଭାଇବ୍ରେସନ ବ୍ୟାକ୍ ହୋଇକି ଆସିବ। ଏତିକି ବିଲିଭର ସହିତ ଆପଣଙ୍କୁ ଭାଇବ୍ରେସନ ପଠେଇବାର ଅଛି। ଏବଂ ଯଦି ଆପଣଙ୍କୁ ଲାଗୁଛି ଏଇ ପ୍ରାକ୍ଟିସକୁ ଆଉ ଥରେ ରିପିଟ୍ କରିକି ମୁଁ କରିବା ଆବଶ୍ୟକତା ଅଛି, ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ ଏବଂ ଏଇ ପ୍ରାକ୍ଟିସକୁ ଆପଣ ବାର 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 କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ତାଙ୍କର କଲ୍ ଆସିବ। ଏଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆପଣ ବାର ବାର ରୁହନ୍ତୁ, ଉଲ୍ଲସିତ ରୁହନ୍ତୁ, ଖୁସି ରୁହନ୍ତୁ ଏବଂ ମନ ଭିତରେ ତାଙ୍କ ପ୍ରତି କୌଣସି ନକାରାତ୍ମକ ବିଶ୍ୱାସ, ନକାରାତ୍ମକ ଭାବନା ରଖନ୍ତୁ ନାହିଁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ରିଲେସନସିପ୍ ଠିକ୍ ହୋଇପାରିବ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ କିଛି ନୂଆ ଲେସନ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।